ଏଟା ମନ୍ଦିର ସେନ ବନଉଛୁ। ଆମର କର୍ ଗୁଟେ ହେବା, ଆର୍ ନାଇଁ କି ଏଇଟା ବଉଁଶ ଗୁଟେ।
ବଉଁଶ।
ହଁ, ବଉଁଶ। ଆର୍ କଲସା ଗୁଟେ। କଲସା ଆମର ସେରଗି କଲସା, ମର୍ଦି କଲସା।
ହଏ।
ଆମେ ଯେନ୍ ଏଟା କରବୁ ସେ।
ଏଟା ଗଣ୍ଠ ବନ୍ଧା ହେଲା ନାଇଁ କି? କାଁ ରସିନେ ବନ୍ଧା ହଉଛି?
ସିଆଡ଼ ରସି।
ସିଆଡ଼ ରସି ହଁ, ହଁ।
ଏଟା ଗୁଜରାଟରେ ହେବା।
କିଏ ବାନ୍ଧୁଛ? ଜାନି କି ଦିଶାରୀ କି କିଏ?
ଦିଶାରୀ ଆଗେ ବାନ୍ଧିବ।
ଦିଶାରୀ ବାନ୍ଧବ।
ତାପରେ ସବୁ ଏଟା ଭାଇ ହିସାବରେ ଗୋଟେ।
ଭାଇ ହିସାବରେ ଗୋଟେ।
ସାତ, ନଅ ଗୋଟ ହେଇଛେ।
ନଅ ଗୋଟ?
ନଅଟା।
ହଁ, ହଁ। ନଅ ଗୋଟ କାଁଥିର୍ ଲାଗି କରାହଉଛେ?
ଏଟା?
ହଏ।
ଯେନ୍ ବାରେ ସେନ୍ତା ହିଟେ ହେବା।
ବାର ହିସାବେ।
ବାର।
ସାତ ବାର ଅଛି।
ନାଇଁ ହେଲେ, ହଁ, ସାତ ବାର ଅଛି ନା।
ହଏ।
ସାତ ବାର ନାଇଁ ପୁରଲା। ଆମରଟା ହିଟେ ମୁଡ଼ିକା ହିଟେ ହେବା, ରନ୍ନିଆ ହିଟେ ହେବା, ଏ ଗୁଜରାଟର ହିଟେ ହେବା, ତାପରେ ରାପିଆ ହିଟେ ହେବା, ତାପରେ ଲୋରା ହିଟେ ହେବା। ଏ ଲୋରାର କାମ କେତେ ହେଇଛି?
ହଁ।
ସେ ମୁଡ଼ି ମାରବା, ଏ କାଁଟା ଆମେ କର ଚାହିଁବୁ, ସେ ଦିନ ଆମେ
ବନ୍ଧା ପଛେ ଆର୍ କାଁ କାଁ କାମ ମାନେ ଆରମ୍ଭ ହେବା?
ସରିଲା ନ, ଏଇଟା ଖାଲି ଗୋଟ ହିଟେ ଦେବା, ଆର୍ କିଛି ନାଇଁ। ଏବେ ପାପଲତା ପକାଇବା। ପାପଲତା ଡାଲମା। ଧର୍ମଲତା ପକାଇଲା, ଟକି ପଡ଼ଲା। ବୁଧବାର ଦିନ ଆଇବେ ଦିଶାବାରି। ଏ ମଙ୍ଗଳବାର ଆଇବା, ମଙ୍ଗଳବାର ଦିନ ଆଇବା, ଧର୍ମ ପୂଜବା। ଆମର 4 ତାରିଖ ଆଗକେ ଆଇବା। ଆମର 4 ତାରିଖ ପଡୁଛି।
4 ତାରିଖ ପଡୁଛି। ହଁ।
13 ଦଶି ପଡ଼ବା। ଆମର ଜହ୍ନ ଉଦି କରି 13 ଦିନ ହେବ।
ଜହ୍ନ ଉଦି କରି 13 ଦିନ।
ହଁ, ଆର ମାସ 13।
ଆର ମାସ 13।
କେତେ
କେତେ ତାରିଖ ଦିନ ଟକି ମରା ହେବା?
ହଁ, 4 ତାରିଖ ପଡୁଛି।
4 ତାରିଖ।
ତାରିଖ ଅନୁଯାୟୀ। ଆମର ହିସାବରେ ବୋଲେ ଆମର ଜହ୍ନ ଉଦି କରି ଆମର 13 ଦିନ ହେସି। 13 ଦଶମୀ ପଡ଼ବା। ଆମେ ଜହ୍ନକେ ହିସାବ କରମୁ।
ଜହ୍ନକେ।
ଆମେ ତାରିଖ
ନାଇଁ, ହଁ।
ଆମେ ମୂର୍ଖ ଲୋକ।
ନାଇଁ, ଆମର ଆଗର ପୂର୍ବ ପୁରୁଷ ଯାହା ଯେନ୍ତା ଶିଖେଇଛନ୍, ହେନ୍ତା ତ କରବାଟା।
କରବାଟା।
ଦିଶାରୀ କେନଟା? କୁଣ୍ଡା ବାହାର। ନାଇଁ କି?
ଇ ମୁଣ୍ଡା କାଢ଼ି ଦେ ବୋଲା, ନାଇଁ କାଢ଼ି ବୋଲା।
ମୁଣ୍ଡା ପୁରୁଣାଟା ଅଛେ ନାଇଁ କି?
ଏଟା ତ କାଢ଼ି ଦେ ବୋଲୁଛେ।
କାଢ଼ବାର୍ ଲାଗି କହୁଛ?
ଆରେ, ତ ତାର ଯୋଗ ଜାନବୁ କି ଏଇ ଯୋଗ? ଏଟା ବାପା ଶୁନ, ମୁଣ୍ଡା ପଡ଼ଲା, ହଁ। ଆମର ଚାଲ ତାପରେ ଆମର ଭାଇ ଦୁଇଟା ମରିଗଲା। ତାପରେ ଏଇଟା କେତେ 2 ଇଞ୍ଚ ଦିଶୁଛେ। ମତେ ସ୍ୱପ୍ନ ନାଇଲା। ଦେଖ, ମୁଇଁ ଜୁହାର କରୁଛି। ସେନ୍ତା ହେଇକରି ନାଇଁ କି ସେ ତାପରେ ଏଟା ଗଲା ଆମର ଦାଙ୍ଗଡ଼ି ବାଲା ମରଲା।
କେବେ? ହଁ, ହଁ।
ସେଟା ଏବେ କୌଣସି ନେଇ ହେବା। କିଛି ବି କାଇଟା ନେଇ ହେବା। ନା, ମୁଇଁ ନାଇଁ କାଢ଼େ ବୋଲେ। ନାଇଁ କାଢ଼ଲୁ ବୋଲେ ତୋର ଯୋଗ ଜାନବି କି କେତେ ତାର ଯୋଗ ଜାନବି ବୋଲେ। ପଛେ କାଢ଼ିଦେବି ବୋଲେ। ସରିଲା ପରେ କାଢ଼ବା ଆରୁ ସେଟାକେ ବଡ଼ ବୋଲୁଛି। ଆମର ଯେନ୍ଟା ଏବେ ଟକି ପଡ଼ବା 4 ତାରିଖ ଆମର ନିୟମରେ ବାଟେ ନା ଗୋ।
ଓ, ବାଟେ ନା ନାଇଁ କି?
ଏ ବରଗଛ।
ହଁ, ଠିକ୍ ଅଛି।
ଆମର୍ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଅଞ୍ଚଳରେ ମା ମାଟି ଦେବତାଙ୍କର ପୂଜା ଗାଁ ପରିବେଶରେ ଏବେଠାରୁ ଆରମ୍ଭ ହେଇଯାଇଛେ। ଆଗର ଯୁଗନୁ ପାଳନ ହେଇ ଆସୁଥିବାର ଆମର୍ ଅଞ୍ଚଳର ମୁଖ୍ୟ ପର୍ବ ଟକି ପର୍ବ ଆଏ। ତ ଟକି ପର୍ବ ଲାଗି ବେଶ ଖୁସି ଆମର୍ ଏରିଆରେ ଦେଖବାର୍କେ ମିଲୁଛେ। ପର୍ବକେ ନେଇକରି ଗାଁର ଜାନି ଦିଶାରୀ ଗୁରୁମାମାନଙ୍କର ଗଣନା ହିସାବ ଆରମ୍ଭ ହେଇଯାଇଛେ। ଟକିମରା ପର୍ବ ପାଳନ ହେବାର ଅଛେ ଯେ ଗଣ୍ଠିବନ୍ଧା ଉତ୍ସବ ଆଜି ହେଇଗଲା। ଇନ ଆଖର ପାଖର ଗାଁରୁ ପ୍ରାୟ 30ରୁ ଅଧିକ ଖଣ୍ଡ ଗାଁର ଗାଁବାସୀ ଉପସ୍ଥିତ ରହିକରି ପର୍ବ ଉପରେ କଥାବାର୍ତ୍ତା ହେଇଥିଲେ। ଆସନ୍ତା ଜାନୁଆରୀ 4 ତାରିଖ ଦିନ ଟକିମରା ପର୍ବ ଚାଷୀକନା ଗାଁରେ ଆୟୋଜିତ ହେବାର ଅଛେ। ତ ଇ ଡିସାଇଡ଼ ବି ଆଜି ନିଆଗଲା। ତ ଏହାର ସାଙ୍ଗେ ବହୁତ କିଛି ମୌଜ ମସ୍ତି, କଲଚରାଲ ହିସାବେ ଯାହା ଆମର ରୀତି ରିବାଜ ହିସାବେ ପୂଜା ମାଧ୍ୟମରେ ନାଚିକିନା ଶ୍ରଦ୍ଧା ଅନୁଭବ କରିଥିଲେ। ଆର୍ ସମସ୍ତ ଜନସାଧାରଣ ଲାଗି ଖାନାର ବ୍ୟବସ୍ଥା ହେଇଥିଲା ଆଉ ସମସ୍ତେ ଖୁସିରେ ଖାଇକିନା ନିଜର ନିଜର ଘରକେ ଫେରଲେ।